ଏବେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ଖୋଲିବ ସ୍କୁଲ କଲେଜ। ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ରହିଛି ବଡ଼ ଘୋଷଣା, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। କୋଭିଡ ପାଇଁ ଆମ ସମାଜର କ'ଣ କ୍ଷତି ଘଟିଛି, ତାହା ଆକଳନ କରିବା ନିହାତି କଷ୍ଟକର ପାଠ। ତେବେ ଲୋକଙ୍କର ଧନ ଜୀବନ ତ ନଷ୍ଟ ହେଉଛି, ଏବେ ବଳି ପଡ଼ିବାକୁ ଯାଉଛି ଶିକ୍ଷା। ଦୀର୍ଘ 2 ବର୍ଷ ହେଲା ପିଲାମାନେ ସ୍କୁଲ ମାଡ଼ି ନଥିବାରୁ ଅନଲାଇନ୍ ପାଠ ହିଁ ଏକମାତ୍ର ସାହା ଭରସା। ତେଣୁ ଏଭଳି ସ୍ଥିତିରେ ଉପଯୁକ୍ତ ବିଦ୍ୟୁତ ଅଭାବ, ଡିଜିଟାଲ ବିଷୟରେ ଅଜ୍ଞତା ଆଦି ବିଭିନ୍ନ କାରଣରୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଲାଣି। କାହାର ମୋବାଇଲ ଫୋନ୍ ନାହିଁ ତ କେଉଁଠି ନେଟୱାର୍କ ଠିକ୍ରେ ଆସୁନି। ତେଣୁ ଘରେ ବସି ବସି ପିଲାମାନେ ବୋର୍ ହେବା ଅପେକ୍ଷା ଏବେ ଖେଳକୁଦରେ ମାତିଲେଣି। ଏମିତି ମାତିବା ଫଳରେ ଆଗକୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୟନୀୟ ସ୍ଥିତିକୁ ଚାଲି ଆସିବାର ସମ୍ଭାବନାକୁ ଏଡ଼ାଇ ଦେଇହେବନି। ତେବେ ଏଠାରେ କହିବା କଥା ହେଲା, କ'ଣ ହେବ ଏଇ ଛୋଟ ପିଲାଙ୍କର ଭବିଷ୍ୟତ? 2 ବର୍ଷ ହେଲା ଯଦି ସରକାର ଏମାନଙ୍କ ପାଇଁ କିଛି କରି ନ ପାରିଲେ, ଆଗକୁ କ'ଣ କରିପାରିବେ, ତାହାକୁ ନେଇ ଉଠୁଛି ପ୍ରଶ୍ନ। କରୋନାର ଖେଳ କେବେ ବି ସରିବ ନାହିଁ, ଆଗକୁ ଏହି ସ୍ଥିତି ଜାରି ରହିବ, ଏପରି ମତ ଦେଇ ଆସୁଛନ୍ତି ବିଶେଷଜ୍ଞମାନେ। ତେଣୁ ବିଚାର କଲେ ଜଣାଯାଏ, ଯଦି ପିଲାମାନେ ଠିକ୍ରେ ଶିକ୍ଷା ପାଇପାରିବେ ନାହିଁ, ତେବେ ଆଗକୁ ଚାରିଆଡ଼େ ଖାଲି ମୂର୍ଖଙ୍କୁ ହିଁ ଦେଖିବାକୁ ମିଳିବ। ଶ୍ରେଣୀଗୃହ ଶିକ୍ଷାଦାନର ସ୍ଥାନ ଅନଲାଇନ୍ କେବେ ବି ନେଇପାରିବ ନାହିଁ, ଏହା ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ହେବ। ରାଜ୍ୟ ସରକାର ଆସନ୍ତା 27 ତାରିଖରେ ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଛୋଟ ଛୋଟ ଗ୍ରୁପ୍ କରି ପିଲାମାନଙ୍କୁ ପାଠ ପଢ଼ାଇବାକୁ କୁହାଯାଇଛି। ଗତ 2020ରେ ମାତ୍ର 33% ପିଲାଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରିଥିଲା। ସେହିପରି 2021ରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବା ସହ 40% ପିଲା ଏଥିରେ ଉପକୃତ ହୋଇଥିଲେ। ଗୋଟିଏ ପଟେ କୋଭିଡ ମାଡ଼ି ଚାଲିଥିବା ବେଳେ ଆଗକୁ ଶିକ୍ଷାଦାନ କିପରି ହେବ, ତାହା ସମୟ ହିଁ କହିବ। ରାଜ୍ୟରେ କୋଭିଡ ସ୍ଥିତି ସୁଧୁରିଲେ ହିଁ ସ୍କୁଲ କଲେଜ ଖୋଲିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।